କହି ନ କହି ଶିକ୍ଷକ ଛାତ୍ରୀଙ୍କୁ କହିଲେ "ଆଇ ଲଭ ୟୁ"। ଶୁଣିବାକୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲେ ମଧ୍ୟ ସତ। Real "I love you most real, you are so beautiful, ବହୁତ ସୁନ୍ଦର ଦିଶୁଛୁ, ଭଗବାନ ତୋତେ ସୁନ୍ଦର କରି ଗଢ଼ିଛନ୍ତି, ତୁ ମୋ ଭାଗ୍ୟରେ ନାହୁଁ, ମୁଁ ତୋତେ ଭଲ ପାଏ। ଆପଣମାନେ ଭାବୁଥିବେ ଇଏ କେଉଁ ନାଟକର ସଂଳାପ ବୋଧହୁଏ। ଇଏ କେଉଁ ନାଟକର ସଂଳାପ ନୁହେଁ। ଏ ମେସେଜଟି ହେଉଛି ଏକ ରସିକିଆ ଶିକ୍ଷକଙ୍କ ପ୍ରେମ ଆଳାପ। ଦର୍ଶକ ବନ୍ଧୁ, ମାହାଙ୍ଗା ପାଇକରାପୁର ପଞ୍ଚାୟତ ଅଧୀନରେ ଥିବା ରଘୁନାଥ ଜୀଉ ମାଟି ପାରିଲୋ ବିଦ୍ୟା ମନ୍ଦିରର ସରକାରୀ ଶିକ୍ଷକ ଅକ୍ଷୟ କୁମାର ନାୟକଙ୍କ କଥା। ଶିକ୍ଷକ ଜଣକ ସେ ବିଦ୍ୟାଳୟର ପୂର୍ବତନ ଛାତ୍ରୀଙ୍କୁ ପ୍ରେମ ନିବେଦନର ମେସେଜ ଏବେ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଉପରେ ମହିଳା ଜଣଙ୍କ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନାରେ ଏକ ମାମଲା ରୁଜୁ ହୋଇଛି, ଯାହାର କେସ୍ ନମ୍ବର 62ରେ ଗତ 14 ତାରିଖରେ ସେ ଗ୍ରାମର ଜିତେନ୍ଦ୍ର ସାମଲଙ୍କ ପତ୍ନୀ ଶୁଭଶ୍ରୀ ସାମଲ ଥାନାରେ ଏତଲା ଦେଇଥିଲେ। ଏହି ଏତଲାକୁ ଆଧାର କରି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ କରିବା ସହିତ ଚୁପ୍ ବସିଥିବା ମହିଳାଙ୍କ ମା ଗଣମାଧ୍ୟମ ଆଗରେ ନିଜର ଅସନ୍ତୋଷ ବାଢ଼ିଛନ୍ତି। ଯଦି ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ଏଭଳି ଆପତ୍ତିଜନକ ମେସେଜ କଲା ପରେ ପୋଲିସ କାହିଁକି ଚୁପ୍ ବସିଛି, ମୁହଁ ଖୋଲିଛନ୍ତି ପୀଡ଼ିତାଙ୍କ ମା। ଅପରପକ୍ଷରେ ଶିକ୍ଷକ ଜଣକ ମଧ୍ୟ ଏ ଘଟଣା ଉପରେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟାରେ କହିଛନ୍ତି, ମୁଁ କିଛି ଜାଣିନି କି ମୋ ଉପରେ ହୋଇଥିବା ମାମଲା ବିଷୟରେ ମୋତେ ଜଣାଇ ନାହାନ୍ତି ବୋଲି ଗଣମାଧ୍ୟମ ଆଗରେ ଘଟଣାକୁ ଖଣ୍ଡନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କିଏ ସତ କହୁଛି, ଶିକ୍ଷକ ନା ଛାତ୍ରୀ ଜଣକ? ଏ ଘଟଣା ପରେ ଶିକ୍ଷା ଅଧିକାରିଣୀ କାହିଁକି ଚୁପ୍ ବସିଛନ୍ତି? ଆଗାମୀ ଦିନରେ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରାଯାଇ ସମ୍ପୃକ୍ତ ଶିକ୍ଷକଙ୍କ ଉପରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।